ଭାଇ, ଏ ପ୍ରେମକୁ ନେଇକି ତମକୁ ଆଜି ଗୋଟେ ଅପ୍ରିୟ ସତ କଥା ମୁଁ କହିବି। ତମକୁ ଆଜି ପର୍ଯ୍ୟନ୍ତ ଏଇ କଥାଟା କେହି କହିନଥିବେ, ମୁଁ ଖାଲି ନିଜର ଲୋକ ବୋଲି କହୁଛି, ତମେ ଶୁଣ।
अरे, कहना क्या चाहते?
ଭାଇ, ଏ ପ୍ରେମ ହଉଛି ଗୋଟେ ଯାଦୁ ଭଳିଆ। ପ୍ରଥମେ କୁଣ୍ଡେଇ ହେଲେ କୁଣ୍ଡେଇବାକୁ ଇଚ୍ଛା ଲାଗିବ, ଆଉ ସେ କୁଣ୍ଡିଆ ଥରେ ଷ୍ଟାର୍ଟ ହେଇଗଲେ ଜୀବନ ସାରା କୁଣ୍ଡେଇ କୁଣ୍ଡେଇ ମରିବ।
ଏ ଚୁପେ।
ଇଲୋ ବୋପାଲୋ, ପ୍ରେମକୁ ଦୂରୁ ଜୁହାର।
କିଲୋ ବଡ ବୋଉ, ତୁ ଇଏ ମାଇକିନା ଏଠି କାଇଁ ହେଇଛି?
ଇଏ ମାଗଣା ଖାଇବା ଆଇଥବ ଆଉ।
କାଇଁ ମାଗଣା ଖାଇବା? ଆମେ ପଇସା ଦେବୁ, ସିଏ କାଇଁ ମାଗଣା ଖାଇବ?
ଓହୋ ପିଇସା, ଗୋଟେ ଖାଇବା ପିଇବା କଥା ଛୋଟ କଥା।
ବାଡ଼ି କାଇଁ ହେଇଛି ଏଠି?
କାଇଁ ହେଇଛି କଣ? ତା ମୁହଁକୁ ଦେଖୁନୁ, କାଙ୍ଗାଳିଆ ଭଳିଆ ଦେଖାଯାଉଛି। ଖାଇବାକୁ ଦିଟା ହେଇଛି ଆଉ କଣ? ଗୋଟେ ଛୋଟ କଥା ଧରିବୁ, ଖାଉ।
କଣ ହେଲା ଇଏ ଛୋଟ କଥା? ମୁଁ ପଇସା ଦେବି, ଇଏ ଆସିବ ଖାଇବାକୁ।
କଣ କହିଲୁ? କଣ କହିଲୁ? ତୁ ପଇସା ଦେଇଛୁ? ତୁ ମାଇକିନା ଏତେ ବଡ ଦାନିଟା? ହଁ।
କଇଁଚ ଲୋକ ହେଇଛି ଠିଆ, ଇଏ ବାଡି ପଇସା ହେଇଛି ମାଗି ଖିଆ। କଣ ହେଲା ପିଇସା? ଆମର ପଞ୍ଚ କିଙ୍ଗ ପିଇସା, ଗୋଟେ ପଞ୍ଚ ଚଢେଇଦେଲ।
ଆଲୋ ହେ ମାଇକିନା, ଆମ୍ବୁଲ ଦେଖଉ ସାଇ କି ସାଇ, ତୁ ଘୋଡା ମାଗି ଖାଇ।
କଥାବାର୍ତ୍ତା ଅଧିକା ହଉଛି କହୁଛି।
ତୁ ହିସାବରେ କଥା ତ କର ମାଇକିନା।
ପଇଲା ସମିତିକି ଟାଣିବି।
ମୁଁ ପୁରୁଷ କମିଶନରେ ତତେ ପୁରେଇବି। ଆଜି କିଏ ପଇସା ଦେଇଛି ଏଇଠି ମୁଁ ମୁକାବିଲା ହେଇଛି। ଚାଲ ଚାଲ ପିଲେ।
ମତେ ଲାଗୁଛି ମୋ ସାଙ୍ଗ ଆଉ ଏ ଦୁନିଆରେ ନାହିଁ। କାଇଁ ଗୋଟେ ବି ତ ରିଲ ପଠଉନି। ହଉ ଛାଡ, ଏଇ ରିଲ ର ରିପ୍ଲାଏ ଦେଲେ ଜାଣିମି ଶଳାଟି ବଞ୍ଚିଛି, ନହେଲେ ଜାଣିମି ମରିଯାଇଛି ଆଉ କଣ।
ହ୍ୟାଲୋ ଆକାଶ।
ହଁ, କିଏ?
ମତେ ଚିହ୍ନି ପାରୁଛୁ?
ନା, ଚିହ୍ନି ପାରିଲିନି।
ଚିହ୍ନି କଣ ପାରୁନୁ ବା? ଆରେ ହ୍ୟାଣ୍ଡଲ କହୁଛି। କଣ? ଆରେ ଯା ହ୍ୟାଣ୍ଡଲ ଧରିକି ଚଲା ଶିଖିଥିଲୁ।
22 ଇଞ୍ଚିଆ?
ହଁ।
ଆରେ ତୋ ସାଇକେଲ କେମିତି ଅଛି?
ନାଇଁ ରେ, ସିଏ ଆଉ କଣ ସାଇକେଲ କଣ ଅଛି, ପୁରୁଣା ହେଇଗଲାଣି ନା ଆଉ। ଆଉ ମୁଁ କଣ ହ୍ୟାଲୋ ଆକାଶ।
ହଁ।
ସାଙ୍ଗ, ଅନଉ ଅନଉ 2024ଟା ବି ସରିବାକୁ ଯାଉଛି। ଜାଣତରେ ହଉ କି ଅଜାଣତରେ ତୋ ମନରେ ଯଦି ମୁଁ କେବେ କଷ୍ଟ ଦେଇଥିବି, ତାହେଲେ ମତେ କ୍ଷମା କରିଦବୁ। କାହିଁକି ନା କିଏ ଜାଣେ 2025ରେ ତୁ ଥିବୁ କି ନଥିବୁ। ଆଉ ଯଦି ଥିବୁ ତାହେଲେ କ୍ଷମା କର ସାଲା ଅଗାଧୁଆ।
ଏମିତି ସମୟ ବଦଳି ଦେଲା ପରି।
ସାଙ୍ଗ।
ଆକ୍ଚୁଆଲି ଭାଉଜ, ଗୋଟେ ମାନେ ତମେ କିଛି ନିଅ ନ ନିଅ, ତମେ ଦୋକାନରେ ଟିକେ ଆସ। ଆକ୍ଚୁଆଲି କଣ ହଉଛି କି, ମାନେ ତମକୁ ଦେଖିଦେଲେ ମତେ ଲାଗୁଛି ସତେ ଏମିତି ମରୁଭୂମିରେ ମତେ କିଏ ଦି ବାଲ୍ଟି ପାଣି ଆଣିକି ଦେଇଦେଲା। ବିଶ୍ୱାସ କରିବନି, ଏମିତି ଲାଗୁଛି ସତେ ଏମିତି ହିମାଳୟରେ କିଏ ଗୋଟେ ମୋଟା ଚଦର ଆଣି ଘୋରେଇ ଦେଲା ଦେହରେ। ଗୋଟେ କୋଶ୍ଚିନ୍ କରିବି, ଉତ୍ତର ଦେଇପାରିବ? ଦେଖି କହିଲ, ଅନୁଭବର ପ୍ରଥମ ଫିଲ୍ମ ନା କଣ?
I love you.
Actually
ସ୍ମୃତି କେବେ ଶୀତ ସକାଳର କଅଁଳ ଖରାର ଛାତି। ଏରେ ରତନ ଚଢି, ତତେ ଶୀତ ଜଣା ପଡୁନି ନା ରେ? ଆରେ ଏଇ ସକାଳୁ ସକାଳୁ ଆସିକି ତୁ ଏ ବିଲରେ ପେଟେଇଲୁ?
ଆ କଣ କରିବା ଭାଇ, ଆ ଚାଷୀ ଘର କଥା, ଆ ନ ପେଟେଇଲେ ଫଳ ଫଳିବ କେମିତି?
ଫଳ ଫଳିବାକୁ ଚାହୁଁଛୁ ତାହେଲେ ପେଟଉଛୁ କାଇଁ? ଆଣ୍ଠେଇ ପଡିଲୁ, ବଡ ଫଳ ଫଳିବ।
ଆ ସାଙ୍ଗ, ତୁ ଯୋଉ କହୁନୁ ଫଳ, ତାକୁ ଓଡିଆ ଭାଷାରେ ଆଉ କିଛି କୁହନ୍ତି।
ଦେଖ ସାଙ୍ଗ, ଚାକିରି କରିବା ପାଇଁ ହେଲେ ଭଲ ପଇସା ଥିବା ଦରକାର, ନହେଲେ ଭଲ ଟ୍ୟାଲେଣ୍ଟ ଥିବା ଦରକାର। କିନ୍ତୁ ଦିଟାଙ୍କ ତୋ କତିରେ ନାହିଁ। ହେଲେ ଫର୍ମ ନନଷ୍ଟପ ପକେଇ ଚାଲିଛୁ। ଯେକୌଣସି ଚାକିରି ଆସୁ ଫର୍ମଟା ପକେଇ ଦଉଛୁ। କିନ୍ତୁ ଫର୍ମ ପକେଇ ପକେଇ ତ ବାଳ ପାଚିଯିବ, ତତେ ମିଳିବ କଣ? ବାଳ। ଆବେ ଶଳା, ତୁ ଫର୍ମ ଯେତେ ଦିନ ହେଲାଣି ପକେଇଲୁଣୁ, ତୋର ଏଇଖୁଣା ବାହାଘର ହେଇଥିଲେ ତୋ ପୁଅ ସ୍କୁଲରେ ଫର୍ମ ପକେଇଥାନ୍ତା। ଆବେ ଯେକୌଣସି କାମ କରୁଛୁ ପୁରା ଡେଡିକେସନ ସହିତ କର, ମୋ ଭଳିଆ ଜୟ ଅଷ୍ଟଗଲୁଆ କହିକି ଗୋଟିଏ କାମ କର। ଶଳା, ତୁ ସେଇ ଲାଷ୍ଟକୁ ହାଇଦ୍ରାବାଦ ତାମିଲନାଡୁ ଯିବୁ।
କାକା, ଏ ଖଇନି ଜରି ଧରି କୁଆଡେ ଚାଲିଲ?
ରାଲି ଯାଉଛି ଲୋ ଝିଅ, ରାଲି ଯାଉଛି।
ଛି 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 ଛି, ତା ବୋଲି ଖଇନି ଜରି ଧରି ରାଲି ଯାଉଛ? ଲୋକ ଖରାପ ଭାବିବେ।
ବେଲ ଗଛରେ ବେଲ ପାଚିଗଲେ କୁଆର ତ କିଛି ଯାଏନି। ରାଲି ବୁଲି ବୁଲି ପେଟ ଖାଲି ହେଲେ ଜୀବନ ବଞ୍ଚାଏ ଖଇନି।
ଶଳା ଏତେ ପରିଶ୍ରମ କରି ଇନଷ୍ଟାଗ୍ରାମରେ ଗୋଟେ ଭାଉଜ ପଟେଇଥିଲି, ତା ସ୍ୱାମୀ ଫୋନ କରି ଧମକ ଦଉଛି ମତେ ମାରିବ ବୋଲି। ଏବେ କଣ କରିମି, ମୁଣ୍ଡ କିଛି କାମ କରୁନି।
ସାଙ୍ଗ, ତୁ କରେ, କଣ କରିବି ଶଳା ଏତେ।
ନମସ୍କାର। କଣ ଆପଣମାନେ ମୋବାଇଲ ଦ୍ୱାରା ଘରେ ବସିକି 5000 ଇନକମ୍ କରିବାକୁ ଚାହୁଁଛନ୍ତି? ତାହେଲେ ଗୋଟେ କାମ କରନ୍ତୁ, ମୋବାଇଲ ବିକି ଦିଅନ୍ତୁ। କେଜାଣି କିଛି ଲୋକ କେମିତି ଶୀତ ଦିନେ ଗାଧାନ୍ତିନି। ମୁଁ ତ ଘଣ୍ଟାଟେ ଗାଧଉଛି, 59 ମିନିଟ ବସିକି ପାଣି କତିରେ ଭାବୁଛି, ଆଉ ଗୋଟେ ମିନିଟରେ ଢାଳି ହେଇକି ସିଧା ଘରକୁ ଦୌଡୁଛି।
ସାଙ୍ଗ, ଝିଅ ମିଳିଗଲା ପରେ ସାଙ୍ଗକୁ ଭୁଲିଗଲୁ। ସେଇ ଖୁସିରେ ତୋ ପାଇଁ ଗୋଟେ ସାୟରୀ ଲେଖିଛି, ତୋ ଗୋଡ଼ ତଳେ ପଡୁଛି, ଦୟା କରିକି ମନ ଦେଇକି ଶୁଣୁ। ଯୋଉ ଝିଅ ସହିତ ତୁ ଦିନ ରାତି ଗପୁଚୁ, ମିଳୁଛି ତତେ ଶାନ୍ତି। ଯୋଉ ଝିଅ ସହିତ ତୁ ଦିନ ରାତି ଗପୁଚୁ, ମିଳୁଛି ତତେ ଶାନ୍ତି, ବିଶ୍ୱାସ କର, ସେଇ ଝିଅ ଦିନେ ତୋ ପଟି ମାରିଦେଇ ଆଉ କାହା ପାଇଁ କରିବ ବାନ୍ତି। ଶଳା କୁକୁର ମୁତିଆ।